ନମସ୍କାର ଫ୍ରେଣ୍ଡସ୍, AKS education and info ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରେଣ୍ଟ ଆଫେୟାର୍ସ ଟପିକ୍ର 25ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି କରେଣ୍ଟ ହୁସ୍ ହୁ, ମାନେ ବର୍ତ୍ତମାନ କିଏ କ'ଣ ଅଛନ୍ତି। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିନେବା। ପ୍ରଥମ କ୍ୱେଶ୍ଚନ୍ ଯେମିତି ଆପଣ ଦେଖିପାରୁଛନ୍ତି, ଭାରତର ବର୍ତ୍ତମାନ ରାଷ୍ଟ୍ରପତି କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟା ଅପସନ୍ ଦିଆଯାଇଛି, ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ରାମନାଥ କୋବିନ୍ଦ, ଯିଏକି ଆମର 14ତମ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଭାରତର। ଆଉ ୟାଙ୍କ ପୂର୍ବରୁ ଯେଉଁ ଥିଲେ ପ୍ରଣବ ମୁଖାର୍ଜୀ। ଆଉ ଗୋଟେ ଏଡ଼ିସନାଲ୍ ଇନଫର୍ମେସନ୍ ଫ୍ରେଣ୍ଡସ୍, ରାମନାଥ କୋବିନ୍ଦ ଯିଏ ଆମର ଉତ୍ତରପ୍ରଦେଶ ଷ୍ଟେଟ୍କୁ ବିଲଙ୍ଗ କରନ୍ତି, ଆଉ ଇଏ 2017ରେ ଯେଉଁ ରାଷ୍ଟ୍ରପତି ଇଲେକ୍ସନ୍ ହେଇଥିଲା, ସେଥିରେ ସେ ମୀରା କୁମାରଙ୍କ ଏଗେନଷ୍ଟରେ ଜିତିକରି ଶପଥ ନେଇଥିଲେ। କ୍ୱେଶ୍ଚନ୍ ନମ୍ବର 2, ଭାରତର ବର୍ତ୍ତମାନ ଉପରାଷ୍ଟ୍ରପତି କିଏ? ଭାରତର ବର୍ତ୍ତମାନ ଯିଏ ଉପରାଷ୍ଟ୍ରପତି ଅଛନ୍ତି ଫ୍ରେଣ୍ଡସ୍, ଏମ୍ ଭେଙ୍କୟା ନାଇଡୁ। ଅପସନ୍ ନମ୍ବର ଗ ଦେଖନ୍ତୁ, ଭେଙ୍କୟା ନାଇଡୁ ଲେଖା। ତାଙ୍କୁ ଏମ୍ ଭେଙ୍କୟା ନାଇଡୁ ମଧ୍ୟ କୁହାଯାଏ। ପୁରା ନାମ ହେଉଛି ମୁପ୍ପାଭାରାପୁ ଭେଙ୍କୟା ନାଇଡୁ, ମୁପ୍ପାଭାରାପୁ ଭେଙ୍କୟା ନାଇଡୁ। ଆଗକୁ ବଢ଼ିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଧାନମନ୍ତ୍ରୀ ଯେଉଁ ବର୍ତ୍ତମାନ ଅଛନ୍ତି ଶ୍ରୀ ନରେନ୍ଦ୍ର ମୋଦି। ଅପସନ୍ ନମ୍ବର ଘ ଦେଖନ୍ତୁ, ଶ୍ରୀ ନରେନ୍ଦ୍ର ମୋଦି। ଆଉ ୟାଙ୍କ ପୂର୍ବରୁ ଯେଉଁ ଥିଲେ ସେ ଥିଲେ ମନମୋହନ ସିଂଜୀ। ଆଗକୁ ବଢ଼ିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ଦେଖନ୍ତୁ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ? ବର୍ତ୍ତମାନ ଭାରତର ଯେଉଁ ଗୃହମନ୍ତ୍ରୀ ଅଛନ୍ତି ସେ ହେଉଛନ୍ତି ଶ୍ରୀ ଅମିତ ଶାହା। ଅପସନ୍ ନମ୍ବର ଖ ସଠିକ୍ ଆନ୍ସର୍, ଅମିତ ଶାହା। ୟାଙ୍କ ପୂର୍ବରୁ ଯେଉଁ ଥିଲେ ଗୃହମନ୍ତ୍ରୀ ସେ ଥିଲେ ରାଜନାଥ ସିଂ। ଆପଣ ଦେଖିପାରୁଥିବେ ଅପସନ୍ କରେ ଲେଖା ହେଇଛି ରାଜନାଥ ସିଂ। ଆଉ ଗୋଟେ ଏଥିରୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନୁଛି ଫ୍ରେଣ୍ଡସ୍, ଯେଉଁଟାକି ଆମ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ଏ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 5, ଭାରତର ବର୍ତ୍ତମାନ ରକ୍ଷାମନ୍ତ୍ରୀ କିଏ? ବର୍ତ୍ତମାନ ଭାରତର ଯେଉଁ ରକ୍ଷାମନ୍ତ୍ରୀ ଅଛନ୍ତି ଫ୍ରେଣ୍ଡସ୍, ସେ ହେଲେ ରାଜନାଥ ସିଂ। ଆଉ ୟାଙ୍କ ପୂର୍ବରୁ ଯେଉଁ ଥିଲେ ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ। ଆଉ ନିର୍ମଳା ସୀତାରମଣ, ଆପଣ ଗୋଟେ ଫ୍ୟାକ୍ଟ ଜାଣନ୍ତୁ ଫ୍ରେଣ୍ଡସ୍, ଯେ ସ୍ୱାଧୀନ ଭାରତର ପ୍ରଥମ ମହିଳା ରକ୍ଷାମନ୍ତ୍ରୀ ଥିଲେ ନିର୍ମଳା ସୀତାରମଣ। କ୍ୱେଶ୍ଚନ୍ ନମ୍ବର 6, ଭାରତର ବର୍ତ୍ତମାନ ବିଦେଶ ମନ୍ତ୍ରୀ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟା ଅପସନ୍ ଦିଆଯାଇଛି, ଆପଣ ନିଜେ ନିଜେ ବି ଆନ୍ସର୍ ଦେବା ପାଇଁ ମନେ ମନେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ସେଇଟା ମନେ ରଖିପାରିବେ। ଆଉ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ନମ୍ବର କ, ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର, ଯିଏକି ପୂର୍ବରୁ ଆମର ବିଦେଶ ସେବା ସଚିବ ଥିଲେ, ମାନେ ବିଦେଶ ସଚିବ ଥିଲେ, ସେ ବର୍ତ୍ତମାନ ଆମର ବିଦେଶ ମନ୍ତ୍ରୀ ଅଛନ୍ତି। ଏସ୍ ଜୟଶଙ୍କରଙ୍କ ପୂର୍ବରୁ ଯେଉଁ ଆମର ବିଦେଶ ମନ୍ତ୍ରୀ ଥିଲେ ସେ ହେଉଛନ୍ତି ସ୍ୱର୍ଗତ ସୁଷମା ସ୍ୱରାଜ। ଦେଖନ୍ତୁ, ଅପସନ୍ ନମ୍ବର ଖରେ ଅଛି। ଆଗକୁ ବଢ଼ିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 7, ଭାରତର ବର୍ତ୍ତମାନ ଲୋକସଭା ବାଚସ୍ପତି କିଏ? ବର୍ତ୍ତମାନ ଯେଉଁ ଭାରତର ଲୋକସଭା ବାଚସ୍ପତି ଅଛନ୍ତି ସେ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଖ ଆପଣ ଦେଖିପାରୁଥିବେ, ଓମ୍ ବିର୍ଲା ବର୍ତ୍ତମାନ ଭାରତର ଲୋକସଭା ବାଚସ୍ପତି। ୟା ପୂର୍ବରୁ ଯେଉଁ ଥିଲେ ଲୋକସଭା ବାଚସ୍ପତି ତାଙ୍କ ନାଁ ହେଲା ସୁମିତ୍ରା ମହାଜନ, ସେଇଟା ମୁଁ ଅପସନ୍ରେ। କ୍ୱେଶ୍ଚନ୍ ନମ୍ବର 8, ଭାରତର ବର୍ତ୍ତମାନ ଲୋକସଭା ଉପବାଚସ୍ପତି କିଏ? ଚାରିଟା ଅପସନ୍ରୁ ଆପଣ ଗୋଟେ ଚୁଜ୍ କରନ୍ତୁ। ସଠିକ୍ ଆନ୍ସର୍ଟି ହେଉଛି ଗ, ଅପସନ୍ ଗ, ଏମ୍ ଥମ୍ବିଦୁରାଇ। ଇଏ ହେଉଛନ୍ତି ବର୍ତ୍ତମାନ ଭାରତର ଲୋକସଭା ଉପବାଚସ୍ପତି। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 9, ଭାରତର ବର୍ତ୍ତମାନ ରାଜ୍ୟସଭା ଉପାଧ୍ୟକ୍ଷ କିଏ? ବର୍ତ୍ତମାନ ଭାରତର ରାଜ୍ୟସଭା ଉପାଧ୍ୟକ୍ଷ ହେଉଛନ୍ତି ହରିବଂଶ ନାରାୟଣ ସିଂ। ଅପସନ୍ ନମ୍ବର ଖ ଦେଖନ୍ତୁ, ହରିବଂଶ ନାରାୟଣ ସିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଲୋକସଭାରେ ଯେମିତି ଲୋକସଭାର ଯେଉଁ ମୁଖ୍ୟ ଥାନ୍ତି ତାଙ୍କୁ ଲୋକସଭା ସ୍ପିକର ବା ବାଚସ୍ପତି କୁହାଯାଏ, ସେମିତି ରାଜ୍ୟସଭାରେ ଜଣେ ଅଧ୍ୟକ୍ଷ ଥାନ୍ତି ଆଉ ଜଣେ ଉପାଧ୍ୟକ୍ଷ ଥାନ୍ତି। ଅଧ୍ୟକ୍ଷ ହେଉଛନ୍ତି ଆମର ଭାରତର ମାନନୀୟ ଉପରାଷ୍ଟ୍ରପତି ରାଜ୍ୟସଭାର ଅଧ୍ୟକ୍ଷ, ଆଉ ଉପାଧ୍ୟକ୍ଷ ହେଉଛନ୍ତି ହରିବଂଶ ନାରାୟଣ ସିଂ। କ୍ୱେଶ୍ଚନ୍ ନମ୍ବର 10, ଭାରତର ବର୍ତ୍ତମାନ ସ୍ଥଳସେନା ଅଧ୍ୟକ୍ଷ କିଏ? ଇଣ୍ଡିଆନ୍ ଆର୍ମିର ବର୍ତ୍ତମାନ ଚିଫ୍ କିଏ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ। ୟାଙ୍କ ପୂର୍ବରୁ ଯେଉଁ ସେନାଧ୍ୟକ୍ଷ ଥିଲେ ଜେନେରାଲ ଦଳବୀର ସିଂ ସୁହାଗ, ଆଉ ତାଙ୍କ ଟାଇମ୍ରେ ପ୍ରସିଦ୍ଧ ଯେଉଁ ଆମର ସର୍ଜିକାଲ ଷ୍ଟ୍ରାଇକ୍, ସେଇଟା କରାଯାଇଥିଲା ଜେନେରାଲ ଦଲବୀର ସିଂ ସୁହାଗଙ୍କ ଟାଇମ୍ରେ। କ୍ୱେଶ୍ଚନ୍ ନମ୍ବର 11 ଦେଖନ୍ତୁ, ଭାରତର ବର୍ତ୍ତମାନ ନୌସେନା ଅଧ୍ୟକ୍ଷ କିଏ? ବର୍ତ୍ତମାନ ଯେଉଁ ଭାରତର ନୌସେନା ଅଧ୍ୟକ୍ଷ ଅଛନ୍ତି ତାଙ୍କ ନାଁ ହେଲା ଆଡମିରାଲ କରମବୀର ସିଂ। ଆଡମିରାଲ କରମବୀର ସିଂ। ଆଉ ୟାଙ୍କ ପୂର୍ବରୁ ଯେଉଁ ଥିଲେ ନୌସେନା ଅଧ୍ୟକ୍ଷ ତାଙ୍କ ନାଁ ଆଡମିରାଲ ସୁନୀଲ ଲାମ୍ବା। ସେ ଜଷ୍ଟ ଗଲା ମାସ ଯେଉଁ ଅଗଷ୍ଟ 31ରେ ତାଙ୍କର କାର୍ଯ୍ୟକାଳ ସମାପ୍ତ ହୋଇଛି, ଆଉ ନୂଆ ଆମ ନୌସେନା ଅଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି ଆଡମିରାଲ କରମବୀର ସିଂ। ଭାରତର ବର୍ତ୍ତମାନ ବାୟୁସେନା ଅଧ୍ୟକ୍ଷ କିଏ? ସଠିକ୍ ଆନ୍ସର୍ଟି ହେଉଛି air marshal RKS Bhadauria. RKS Bhadauria. ଏଇଟା ପୁରା ଲାଟେଷ୍ଟ ଟପିକ୍ ଫ୍ରେଣ୍ଡସ୍। 2 ଦିନ ଆଗରୁ ଆମର ଏୟାରଫୋର୍ସ ଚିଫ୍ ଥିଲେ ବୀରେନ୍ଦ୍ର ସିଂ ଧନୱା, BS Dhanoa. ଏବେ 2 ଦିନ ଆଗରୁ ହୋଇଛନ୍ତି ଆମର ନୂଆ ଏୟାରଫୋର୍ସ ଚିଫ୍, ବାୟୁସେନା ଅଧ୍ୟକ୍ଷ air marshal RKS Bhadauria. Air marshal RKS ଭଦୌରିଆଙ୍କ ବିଷୟରେ ଆଉ ଗୋଟେ ଆପଣ ଟପିକ୍ ଜାଣନ୍ତୁ ଯେ ଯେଉଁ ଆମର ରାଫେଲ ବିମାନ ଭାରତକୁ ଆସୁଛି ଫ୍ରାନ୍ସରୁ, ତ ପ୍ରଥମ ରାଫେଲ ଯେଉଁଟା ଆସିବ ସେଇଟା ଆମର ବର୍ତ୍ତମାନ ଏୟାରଫୋର୍ସ ଚିଫ୍ RKS ଭଦୌରିଆଙ୍କ ନାମରେ ତାର ୱିଙ୍ଗ ଟେଲ୍ର ନାମକରଣ କରାଯିବ। କ୍ୱେଶ୍ଚନ୍ ନମ୍ବର 13, ଭାରତର ବର୍ତ୍ତମାନ ମୁଖ୍ୟ ନିର୍ବାଚନ କମିଶନର କିଏ? ମୁଖ୍ୟ ନିର୍ବାଚନ କମିଶନର ମାନେ ଚିଫ୍ ଇଲେକ୍ସନ କମିଶନର ଯେଉଁ ଥାଆନ୍ତି, ଯିଏକି ଭାରତର ସମସ୍ତ ପ୍ରକାର ନିର୍ବାଚନ ଯେଉଁ ହୋଇଥାଏ ତାଙ୍କୁ କଣ୍ଟ୍ରୋଲ କରନ୍ତି, ତାଙ୍କ ନାଁ ହେଉଛି ଅପସନ୍ ଖରେ ଦେଖନ୍ତୁ ସୁନୀଲ ଆରୋଡ଼ା। ସୁନୀଲ ଆରୋଡ଼ା। ଆଉ ନିର୍ବାଚନ କମିଶନ ବିଷୟରେ ଆପଣ କିଛି କଥା ଜାଣନ୍ତୁ ଯେ ନିର୍ବାଚନ କମିଶନରେ ସର୍ବାଧିକ 3 ଜଣ ମେମ୍ବର ରହିପାରିବେ ବା 3 ଜଣ ସଦସ୍ୟ ରହିପାରିବେ। ଗୋଟିଏ ମୁଖ୍ୟ ନିର୍ବାଚନ କମିଶନର ଆଉ 2 ଜଣ ନିର୍ବାଚନ ଆୟୁକ୍ତ। କ୍ୱେଶ୍ଚନ୍ ନମ୍ବର 14, ଭାରତର ବର୍ତ୍ତମାନ ମୁଖ୍ୟ ଆୟ ବ୍ୟୟ ହିସାବ ମହାନିରୀକ୍ଷକ କିଏ? ଯାହାକୁ CAG ମଧ୍ୟ କୁହାଯାଏ। ଆଉ CAGର ଫୁଲ୍ ଫର୍ମ ହେଉଛି Comptroller and Auditor General of India. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର, ସରି, ଅପସନ୍ରେ ନାହିଁ। ସଠିକ୍ ଆନ୍ସର୍ଟି ହେଉଛି ରାଜୀବ ମେହେର୍ଷି। ବର୍ତ୍ତମାନ ଯେଉଁ ଆମର CAG ଅଛନ୍ତି, କ୍ୟାଗ୍ ବି କୁହାଯାଏ, Comptroller and Auditor General of India, ସେ ହେଉଛନ୍ତି ରାଜୀବ ମେହେର୍ଷି। କ୍ୱେଶ୍ଚନ୍ ନମ୍ବର 15, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ପ୍ରଧାନ ବିଚାରପତି କିଏ ଅଛନ୍ତି? ଆମର ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥାନ୍ତି, CJI ମଧ୍ୟ ଯାହାକୁ କୁହାଯାଏ, ସିଏ କିଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଜଷ୍ଟିସ୍ ରଞ୍ଜନ ଗୋଗୋଇ। ତ ଭାରତର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିର ନାଁ ଯେବେ ଆସିଛି ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆମେ ଜଣେ ଓଡ଼ିଆ ହିସାବରେ ୟା ପୂର୍ବରୁ ଯେଉଁ ପ୍ରଧାନ ବିଚାରପତି ଥିଲେ ସୁପ୍ରିମକୋର୍ଟର, ସିଏ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଜଷ୍ଟିସ୍ ଦୀପକ ମିଶ୍ର। ଆଉ ଆମ ଓଡ଼ିଶା ଇତିହାସରେ, ମାନେ ସୁପ୍ରିମକୋର୍ଟ ଇତିହାସରେ ମୋଟ 2 ଜଣ ଓଡ଼ିଆ ପ୍ରଧାନ ବିଚାରପତି ପଦରେ ଆସୀନ ହୋଇଛନ୍ତି। ସର୍ବପ୍ରଥମେ ହେଇଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆଉ ଏବେ ଜଷ୍ଟିସ୍ ଦୀପକ ମିଶ୍ର। କ୍ୱେଶ୍ଚନ୍ 16, ଜାତୀୟ ମାନବାଧିକାର ଆୟୋଗର ବର୍ତ୍ତମାନ ମୁଖ୍ୟ କିଏ? ଜାତୀୟ ମାନବାଧିକାର ଆୟୋଗ ବା National Human Rights Commission, National Human Rights କମିଶନର ବର୍ତ୍ତମାନ ଅଧ୍ୟକ୍ଷ ଅପସନ୍ ନମ୍ବର ଖ, justice H L Dattu. Justice H L Dattu. ଭାରତରେ ଯେତେ ବି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ କ'ଣ ହେଲା, ସବୁ ସେ ଦେଖନ୍ତି। କ୍ୱେଶ୍ଚନ୍ ନମ୍ବର 17, ଜାତୀୟ ମହିଳା କମିଶନର ବର୍ତ୍ତମାନ ଅଧ୍ୟକ୍ଷା କିଏ? ଜାତୀୟ ମହିଳା କମିଶନ, ନ୍ୟାସନାଲ୍ ଓମେନ୍ସ କମିଶନ NWCର ବର୍ତ୍ତମାନ ଅଧ୍ୟକ୍ଷ ହେଉଛନ୍ତି ରେଖା ଶର୍ମା। ଅପସନ୍ ନମ୍ବର ଖ ଦେଖନ୍ତୁ, ରେଖା ଶର୍ମା। ମୁଁ ଅପସନ୍ କରେ ବି ଏଡ଼୍ କରିଛି ଗୋଟେ ଲଳିତା କୁମାର ମଙ୍ଗଳମ। ଇଏ ରେଖା ଶର୍ମାଙ୍କ ପୂର୍ବରୁ ଭାରତୀୟ ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ଥିଲେ। କ୍ୱେଶ୍ଚନ୍ ନମ୍ବର 18, ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର କିଏ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଘ, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଆମର ଓଡ଼ିଶାର ଲୋକ, ଏହାକୁ ଆପଣ ଗର୍ବ କରିପାରନ୍ତି। କ୍ୱେଶ୍ଚନ୍ ନମ୍ବର 19, ଜାତୀୟ ସୁରକ୍ଷା ପରାମର୍ଶଦାତା ବର୍ତ୍ତମାନ କିଏ ଅଛନ୍ତି? ଜାତୀୟ ସୁରକ୍ଷା ପରାମର୍ଶଦାତା, ଯେଉଁଟାକି NSA କୁହାଯାଏ, ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର, ବର୍ତ୍ତମାନ କିଏ ଅଛନ୍ତି? ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ଅଜିତ ଡୋଭାଲ। ଅଜିତ ଡୋଭାଲ। କ୍ୱେଶ୍ଚନ୍ ନମ୍ବର 20, ଭାରତର ବର୍ତ୍ତମାନ କ୍ୟାବିନେଟ୍ ସଚିବ କିଏ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କ୍ୟାବିନେଟ୍ ସଚିବ ପାହ୍ୟା ଯେଉଁ ଅଛି, ଯେଉଁ ର୍ୟାଙ୍କ ଅଛି, ଭାରତର ଟପ୍ ମୋଷ୍ଟ ଯେଉଁ ବ୍ୟୁରୋକ୍ରାଟ୍ ଥାନ୍ତି, ସିଏ ହେଉଛନ୍ତି କ୍ୟାବିନେଟ୍ ସେକ୍ରେଟାରୀ ବା କ୍ୟାବିନେଟ୍ ସଚିବ। ଇଏ ଅଛନ୍ତି ବର୍ତ୍ତମାନ ରାଜୀବ ଗୌବା। ଅପସନ୍ ନମ୍ବର ଗ, ରାଜୀବ ଗୌବା। ୟାଙ୍କର ବି ଏଇ କିଛି ଦିନ ତଳେ ନିଯୁକ୍ତି ହେଇଛି ଫ୍ରେଣ୍ଡସ୍। ୟାଙ୍କ ପୂର୍ବରୁ ଯେଉଁ ଆମର କ୍ୟାବିନେଟ୍ ସେକ୍ରେଟାରୀ ଥିଲେ, ସେ ଥିଲେ ପ୍ରଦୀପ କୁମାର ସିହ୍ନା। ଅପସନ୍ ନମ୍ବର କ ଲେଖା ହେଇଛି ଦେଖନ୍ତୁ, ପ୍ରଦୀପ କୁମାର ସିହ୍ନା। କ୍ୱେଶ୍ଚନ୍ ନମ୍ବର 21, ଭାରତର ବର୍ତ୍ତମାନ ବିଦେଶ ସଚିବ, ଯେଉଁ ଫରେନ୍ ସେକ୍ରେଟାରୀ ଥାଆନ୍ତି, ମାନେ ବିଦେଶ ବିଭାଗର ଯେଉଁ ସବୁ ବି କାର୍ଯ୍ୟ ହୁଏ, ସେଇଟା ମାନେ ଦେଶର ଜନସାଧାରଣଙ୍କ ସାମ୍ନାରେ ଯେଉଁ ରଖନ୍ତି, ଭାରତର ବର୍ତ୍ତମାନ ବିଦେଶ ସଚିବ କିଏ? ଭାରତର ବର୍ତ୍ତମାନ ବିଦେଶ ସଚିବ ହେଉଛନ୍ତି, ଯେଉଁ ଫରେନ୍ ସେକ୍ରେଟାରୀ ହେଉଛନ୍ତି, ସେ ହେଉଛନ୍ତି ବିଜୟ ଗୋଖଲେ। ଅପସନ୍ ନମ୍ବର ଖ, ବିଜୟ ଗୋଖଲେ। ଆଗକୁ ବଢ଼ିବା ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 22, ବର୍ତ୍ତମାନ ଭାରତୀୟ ବିଦେଶ ମନ୍ତ୍ରାଳୟର ପ୍ରବକ୍ତା କିଏ? ଫରେନ୍ ମିନିଷ୍ଟ୍ରି ସ୍ପୋକ୍ ପର୍ସନ୍ ଯେଉଁ ଥାଆନ୍ତି, ମାନେ ଭାରତୀୟ ବିଦେଶ ମନ୍ତ୍ରୀଙ୍କର ଯେଉଁ ପ୍ରବକ୍ତା, ସେ ବର୍ତ୍ତମାନ କିଏ? ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ରବିଶ କୁମାର। ରବିଶ କୁମାର। ଆଗକୁ ବଢ଼ିବା, କ୍ୱେଶ୍ଚନ୍ ନମ୍ବର 23, ବର୍ତ୍ତମାନ BCCI ଅଧ୍ୟକ୍ଷ କିଏ? BCCI ଯାହାର ଫୁଲ୍ ଫର୍ମ ହେଉଛି Board of Control in Cricket in India. BCCI ଅଧ୍ୟକ୍ଷ ଯାହାର ଫୁଲ୍ ଫର୍ମ ହେଉଛି Board of Control in Cricket in India, ବର୍ତ୍ତମାନ ତାର ଅଧ୍ୟକ୍ଷ ହେଉଛନ୍ତି C K Khanna. Option number ଘ ଦେଖନ୍ତୁ, CK Khanna. ଆଉ ଯେଉଁ BCCIର ଯେଉଁ CEO ଅଛନ୍ତି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ନାଁ ହେଲା ରାହୁଲ ଜୋହରି। ରାହୁଲ ଜୋହରି। କ୍ୱେଶ୍ଚନ୍ ନମ୍ବର 24, ହକି ଫେଡେରେସନ୍ ଅଫ୍ ଇଣ୍ଡିଆର ବର୍ତ୍ତମାନ ଅଧ୍ୟକ୍ଷ କିଏ? ହକି ଫେଡେରେସନ୍ ଅଫ୍ ଇଣ୍ଡିଆ ବା HFIର ବର୍ତ୍ତମାନ ଅଧ୍ୟକ୍ଷ କିଏ? ସଠିକ୍ ଆନ୍ସର୍ଟି ହେଉଛି ଫ୍ରେଣ୍ଡସ୍ ଅପସନ୍ ନମ୍ବର ଘ, ରାଜିନ୍ଦର ସିଂ। ରାଜିନ୍ଦର ସିଂ ବର୍ତ୍ତମାନ ହକି ଫେଡେରେସନ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଅଛନ୍ତି। ଆଉ କ୍ୱେଶ୍ଚନ୍ ନମ୍ବର 25, ଆଉ ଆମ ଲେକ୍ଚର ଲାଷ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଭାରତୀୟ ଅଲମ୍ପିକ୍ ସଂଘର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ଆମର ଯେଉଁ IOA ଅଛି, ଇଣ୍ଡିଆନ୍ ଅଲିମ୍ପିକ୍ସ ଆସୋସିଏସନ୍, IOA, ତାଙ୍କର ବର୍ତ୍ତମାନ ଅଧ୍ୟକ୍ଷ କିଏ ଅଛନ୍ତି? ଦେଖନ୍ତୁ ଫ୍ରେଣ୍ଡସ୍, ଚାରିଟା ଅପସନ୍ ଦିଆଯାଇଛି ଆଉ ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ନରିନ୍ଦର ବାତ୍ରା। ନରିନ୍ଦର ବାତ୍ରା ଆମର IOA president ଅଛନ୍ତି। ଏଇଟା ଥିଲା ଆମ ଦେଶର ଟପ୍ ମୋଷ୍ଟ 25 ଯେଉଁ ପଦବୀ ଅଛି, ସେମାନଙ୍କର ବିଷୟରେ ଗୋଟେ ଡିଟେଲ୍ସ ଆଲୋଚନା। ଫ୍ରେଣ୍ଡସ୍, ମୁଁ ଆଗକୁ ପୃଥିବୀର ଯେଉଁ ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛି, ଯେଉଁ ସଂଗଠନ ଗୁଡ଼ା ଅଛି, ତାର ମୁଖ୍ୟ ବା ଅଧ୍ୟକ୍ଷ, ସେମାନଙ୍କର ବି ମଧ୍ୟ ଗୋଟେ ଭିଡ଼ିଓ ଆଗକୁ ଆଣିକରି ଆସିବି। ତାପରେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ଆଣିକି ଆସିବା ପାଇଁ ଚେଷ୍ଟା କରିବି। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଧନ୍ୟବାଦ, thank you.